କାହାଣୀ ମା' ର ଋଣ। ପନିପରିବା ଆଣିବା ପାଇଁ ମା ସୋନୁକୁ ବଜାରକୁ ପଠାଇଥିଲେ। ଘରକୁ ଫେରି ସେ ବ୍ୟାଗକୁ ରୋଷେଇ ଘରେ ରଖି ମା'ଙ୍କୁ ଡାକିବା ଆରମ୍ଭ କଲା। କୋଠରୀରେ ବସିଥିବା ସାନ ଭାଇକୁ ମା ହୋମୱାର୍କ କରାଉଥିଲେ। ସୋନୁକୁ 12 ବର୍ଷ ଏବଂ ସାନ ଭାଇ ବଣ୍ଟିକୁ 5 ବର୍ଷ ହୋଇଥିଲା। ସୋନୁ ବଡ଼ ହେବା ପରେ ମା ତାକୁ ଘରର ଛୋଟ ଛୋଟ କାମ କରିବା ପାଇଁ କହିଲେ, ଯେମିତିକି ଦୋକାନରୁ ସାମଗ୍ରୀ ଆଣିବା, ବଜାରରୁ ପନିପରିବା ଆଣିବା, ବଗିଚା ସଫା କରିବା, ନିଜର ସାଇକେଲ ଧୋଇବା, ନିଜର କୋଠରୀ ସଫା କରିବା ଏବଂ ପୋଷାକ ସଫା କରିବା। ସୋନୁ ମାଙ୍କ କହିବା ମୁତାବକ ସବୁ କାମ କରୁଥିଲା, କିନ୍ତୁ ସବୁବେଳେ ତା ମନରେ ଗୋଟିଏ ପ୍ରଶ୍ନ ଥିଲା ଯେ ମୋତେ ଏତେ କାମ କରିବାକୁ ପଡ଼ୁଛି ଏବଂ ମୁଁ ଏହା ବଦଳରେ କିଛି ବି ମୂଲ୍ୟ ପାଉନାହିଁ। ତାପରେ ସେ ଭାବିଲା ଯେ ତା ମା ସହିତ ଏ ବିଷୟରେ କଥାବାର୍ତ୍ତା ହେବ, କିନ୍ତୁ ତାର ସାହସ ହେଉନଥିଲା। ସେଥିପାଇଁ ସେ ସବୁକିଛି ଗୋଟିଏ କାଗଜରେ ଲେଖି ନିଜ ମାଙ୍କୁ ଦେବା ପାଇଁ ମନସ୍ଥ କଲା। କିଛି ସମୟ ପରେ ସେ କାଗଜରେ ଲେଖି ନେଇ ସେହି କୋଠରୀକୁ ଗଲା, ଯେଉଁଠାରେ ତା ମା ସାନ ଭାଇକୁ ହୋମୱାର୍କ କରାଉଥିଲେ। ତାପରେ ସେ ଚୁପଚାପ ନିଜ ମାଙ୍କ ଆଗକୁ କାଗଜଟି ବଢ଼ାଇଦେଲା ଏବଂ ମା କାଗଜ ନେବା ମାତ୍ରେ ସେ ରୁମରୁ ବାହାରି ଆସିଲା। ମା କାଗଜଟି ପଢ଼ିବା ଆରମ୍ଭ କଲେ। ସେଥିରେ ଲେଖାଯାଇଥିଲା, ମା, ମୁଁ ଏ ସପ୍ତାହରେ ଯାହା ବି କାମ କରିଛି ତାର ହିସାବ ଏହି କାଗଜରେ ଲେଖୁଛି। ବଜାରରୁ ପନିପରିବା ଆଣିବା ପାଇଁ 50 ଟଙ୍କା, ବଗିଚା ସଫା କରିବା ପାଇଁ 20 ଟଙ୍କା, ପୋଷାକ ଧୋଇବା ପାଇଁ 10 ଟଙ୍କା, ସାଇକେଲ ଧୋଇବା ପାଇଁ 5 ଟଙ୍କା, ଆଲମାରି ସଫା କରିବା ପାଇଁ 5 ଟଙ୍କା, ମୋଟ 90 ଟଙ୍କା। ମା, ମୁଁ ଚାହୁଁଛି ଏହି କାମ ଗୁଡ଼ିକର ଯେତିକି ବି ପଇସା ହେଉଛି ମୋତେ ସେହି ପଇସା ଦିଆଯାଉ। ମାଗଣାରେ କିଛି କରାଯାଏ ନାହିଁ। ଆପଣଙ୍କ ପୁଅ ସୋନୁ। ପୁଅର ବାର୍ତ୍ତା ପଢ଼ିବା ପରେ ମା ହସିଲେ। ତାପରେ କାଗଜରେ କିଛି ଲେଖିବା ଆରମ୍ଭ କଲେ। କିଛି ସମୟ ପରେ ସେ ବଗିଚାକୁ ଗଲେ, ଯେଉଁଠାରେ ଝୁଲାରେ ସୋନୁ ବସିଥିଲା। ମା ତା ସାମ୍ନାରେ କାଗଜଟି ବଢ଼ାଇ ଦେଲେ। ସୋନୁ କାଗଜଟି ନେଇ ପଢ଼ିବା ଆରମ୍ଭ କଲା। ସେହି କାଗଜରେ ଲେଖାଯାଇଥିଲା, ପୁଅ, ତୁ ତୋର ହିସାବ ଦେଇଥିଲୁ। ବର୍ତ୍ତମାନ ମୁଁ ମୋର ହିସାବ ଦେଲି। 9 ମାସ ମୁଁ ତୋତେ ମୋ ଗର୍ଭରେ ରଖିଲି। ଏହାର ମୂଲ୍ୟ କିଛି ନୁହେଁ। ଯେତେବେଳେ ତୁ ଭୋକିଲା ଥିଲୁ, ତୋତେ ମୁଁ କ୍ଷୀର ଖୁଆଇବାରେ ଖର୍ଚ୍ଚ କିଛି ନୁହେଁ। ଯେତେବେଳେ ତୁ ଛୋଟ ଥିଲୁ, ତୋର ଯତ୍ନ ନେବାର ଖର୍ଚ୍ଚ କିଛି ନୁହେଁ। ତୁ ଯେତେବେଳେ ଅସୁସ୍ଥ ହେଉଥିଲୁ, ରାତି ରାତି ବସି ଯତ୍ନ ନେବାର ଖର୍ଚ୍ଚ କିଛି ନୁହେଁ। ଏହାଠାରୁ ବଡ଼ ତୋ ପାଇଁ ମୋର ପ୍ରେମର ମୂଲ୍ୟ, ଯାହାକି ଅମୂଲ୍ୟ ଅଟେ। ଏହାକୁ ପଢ଼ିବା ପରେ ସୋନୁର ଆଖିରୁ ଲୁହ ବାହାରିବାକୁ ଲାଗିଲା। ସେ ମାଙ୍କ ପାଖକୁ ଦୌଡ଼ି ଯାଇ ତାଙ୍କୁ ଆଲିଙ୍ଗନ କରି କହିଲା, ମୋତେ କ୍ଷମା କରିଦିଅ ମା। ଆପଣ ମୋ ପାଇଁ ଏତେ କଷ୍ଟ କରିଛନ୍ତି, ମୁଁ କେବେ ଭାବିନଥିଲି। ଅନେକ ଅସୁବିଧାରେ ପଡ଼ି ମଧ୍ୟ ଆପଣ ମୋତେ ମଣିଷ କରିଛନ୍ତି। ମୁଁ ଆପଣଙ୍କ ପାଖରେ ଚିରଋଣୀ। କାହାଣୀର ବାର୍ତ୍ତା, ମାଆର ପ୍ରେମ ଅମୂଲ୍ୟ ଅଟେ। ଏହାର ମୂଲ୍ୟ କେହି ଦେଇପାରିବେ ନାହିଁ କିମ୍ବା ଏହାକୁ ଦିଆଯାଇପାରିବ ନାହିଁ। ବେଳେବେଳେ ଆମେ ମାଆର ପ୍ରେମକୁ ଏବଂ ତାଙ୍କର ସ୍ନେହର ମହତ୍ତ୍ୱକୁ ବୁଝିପାରିନଥାଉ। ମା ଆମକୁ ଜନ୍ମ ଦେବାଠାରୁ ଆରମ୍ଭ କରି ଆମେ ବଡ଼ ହେବା ପର୍ଯ୍ୟନ୍ତ ଆମର ସମସ୍ତ ଇଚ୍ଛା ଏବଂ ସୁବିଧା ଗୁଡ଼ିକର ଯତ୍ନ ନିଅନ୍ତି। ମା ଆମ ପାଇଁ କ'ଣ ନାହିଁ କ'ଣ କରନ୍ତି। ସେଥିପାଇଁ ଆମର କର୍ତ୍ତବ୍ୟ ଆମେ ମାଙ୍କର ପ୍ରତ୍ୟେକଟି କଥାକୁ ଶୁଣିବା ଏବଂ ତାକୁ ସଠିକ୍ ଭାବରେ ପାଳନ କରିବା।